ପଶ୍ଚିମବଙ୍ଗରେ ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର। ମହିଳା ସୁରକ୍ଷା ପାଇଁ ବଡ଼ ଘୋଷଣା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପଶ୍ଚିମବଙ୍ଗରେ ଏଥର ଭୟ ବନାମ ବିଶ୍ୱାସ ମହାଲଢ଼େଇ। 15 ବର୍ଷର ଟିଏମ୍ସି ଶାସନରେ ବଙ୍ଗଳା ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ଅଭିଯୋଗ। କଂଗ୍ରେସ ଓ ଟିଏମ୍ସିକୁ ଆଦିବାସୀ ବିରୋଧୀ କହି ଯୋଗୀ ଆଦିତ୍ୟନାଥଙ୍କ ଟାର୍ଗେଟ। ପାଖେଇ ଆସୁଛି ନିର୍ବାଚନ ମଇଦାନରେ ହେଭିୱେଟ୍ଙ୍କ ଗର୍ଜନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଥମିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବାବେଳେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଶୀର୍ଷ ନେତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମମତା ଗଡ଼ରେ ଗର୍ଜିଛନ୍ତି। ବୀରଭୂମର ସାଇନ୍ଥିଆରେ ବିଶାଳ ଜନସଭାକୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଙ୍ଗଳାରେ ବିଜେପି ସରକାର ଆସିଲେ ମହିଳାଙ୍କ ସୁରକ୍ଷା ପାଇଁ ଦୁର୍ଗା ସ୍କ୍ୱାଡ୍ ଗଠନ କରାଯିବାକୁ ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ଟିଏମ୍ସି କ୍ଷତି ପହଞ୍ଚାଉଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ପଶ୍ଚିମବଙ୍ଗରେ ବିଜେପିର ମାରାଥନ ପ୍ରଚାରରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଖଡ଼ଗପୁରସ୍ଥିତ ମା ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସେଠାରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଭେଟିଥିଲେ ଧର୍ମେନ୍ଦ୍ର।
तीन तीन बार का मौका दिया, 15 वर्षों का समय। मैं समझता हूं किसी राज्य के विकास के लिए 15 वर्षों का समय यह कम नहीं होता है। देश में बहुत सारे ऐसे राज्य हैं जिन राज्यों ने केवल 5-8 वर्षों के अंदर ही अपने राज्य का विकास तेजी के साथ किया है।
तोलाबाजी, प्रधानमंत्री ग्रामीण कल्याण अन्न योजना में चावल की चोरी, ये सब काम टीएमसी की सरकार ने किया है।
ଓଡ଼ିଆ ନେତାଙ୍କ ରଣହୁଙ୍କାରରେ କମ୍ପୁଛି ପଶ୍ଚିମବଙ୍ଗ ନିର୍ବାଚନ ମଇଦାନ। ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମମତା ସରକାରଙ୍କ 15 ବର୍ଷର ଶାସନ କାଳରେ ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି। ହଳଦିଆ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି ଓଡ଼ିଶାର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆକାଶ ଦାସନାୟକ ମଧ୍ୟ ଖଡ଼ଗପୁରର ବିଭିନ୍ନ ୱାର୍ଡରେ ଥିବା ଓଡ଼ିଆ ବସ୍ତି ବୁଲି ଭୋଟ ଭିକ୍ଷା କରିଛନ୍ତି।
ବିଜେପି ସରକାରର ଆସିବ ଏବଂ ନିଶ୍ଚିତ ଭାବରେ ଆମେ ଏଠି ଭଲ ଖଡ଼ଗପୁରରେ ଭଲ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ହସ୍ପିଟାଲ କରାହେବ। ତା ସହିତ ଆୟୁଷ୍ମାନ ଭାରତ ଯୋଜନା ଏବଂ ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନା ଏଠି କାର୍ଡ଼ ଲାଗୁ ହେବ, ସ୍ୱାସ୍ଥ୍ୟ କାର୍ଡ଼।
ସମସ୍ତଙ୍କର ଗୋଟିଏ ମତ ଯେ ଏଠି ପରିବର୍ତ୍ତନ ଆବଶ୍ୟକ, ନହେଲେ ଆଉ ଗୋଟିଏ ଟର୍ମ ଯଦି ଦିଦି ଆସିବେ ତ ବଙ୍ଗାଲ ଧ୍ୱଂସ ହେଇଯିବ। ତ ଇଏ ଯେଉଁ ମତାମତ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ଲୋକମାନେ ପରିବର୍ତ୍ତନ ମୁହାଁ।
ମା ସମଲେଶ୍ୱରୀଙ୍କର ଆମେ କୃପା ଭିକ୍ଷା କରିଥିଲୁ। ତା ସହିତ ଓଡ଼ିଆ ଲୋକମାନଙ୍କର ବହୁତ ଉତ୍ସାହ ଦେଖୁଛୁ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯାହା ଦେଖୁଛୁ ଆମେ ଯେ ୱେଷ୍ଟବେଙ୍ଗଲରେ ଏଥର ନିଶ୍ଚିତ ଭାବରେ ବିଜେପି ସରକାର ଆସିବ।
ପଶ୍ଚିମବଙ୍ଗରେ ଏଥର ଭୟ ବନାମ ବିଶ୍ୱାସର ଲଢ଼େଇ। ପଶ୍ଚିମବଙ୍ଗରେ ଓଡ଼ିଆ ନେତାଙ୍କ ଓଡ଼ିଆ କାର୍ଡ ବିଜେପି ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ପଶ୍ଚିମବଙ୍ଗ ହଳଦିଆରୁ ଅଭିଜିତ ଦାସ ଓ ଖଡ଼ଗପୁରରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।